ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 5ଟି ସଚିବଙ୍କ ଗସ୍ତକୁ ନେଇ କଟକ ସଦର ବିଜେଡି ପକ୍ଷରୁ ପ୍ରସ୍ତୁତି ବୈଠକ। ରାଜ୍ୟର ବିକାଶ ପଥକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ସମଗ୍ର ରାଜ୍ୟ ପରିକ୍ରମା କରୁଛନ୍ତି। ଏହି ଅବସରରେ କଟକ ସଦର ଅଞ୍ଚଳ ବିଭିନ୍ନ ସ୍ଥାନ ଓ ପ୍ରାଚୀନ ଶୈବପୀଠ ବାବା ପରମହଂସ ପୀଠର ଉନ୍ନତିକରଣ ନିମନ୍ତେ ଆସନ୍ତା 9 ତାରିଖରେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଗସ୍ତକୁ ନେଇ କଟକ ସଦର ବିଜେଡି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, କଟକ ଜିଲ୍ଲା ଉପସଭାପତି ସମର ବେହେରା, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ବିଧାୟକଙ୍କ ବ୍ଲକ ପ୍ରତିନିଧି ବିଭୂତି ଭୂଷଣ ପରିଡ଼ା, ବ୍ଲକ ଆତ୍ମା ସଭାପତି ରଜନୀକାନ୍ତ ସାହୁ, ବ୍ଲକ ମିଶନ ଶକ୍ତି ସଂଯୋଜକ ଶରତ ରାୟ, ସୁବୋଧ ବେହେରା, ପ୍ରଦୀପ୍ତ ମହାଳି, ରଜନୀ ସାହୁ, ପବିତ୍ର କୁମାର ମିଶ୍ର, ଦୈତାରୀ ବେହେରା, ବଳରାମ ଦାସ, ଅଶୋକ ପାତ୍ର, ବବିତା ବେହେରା, ହିମାଂଶୁ ଦାସ, ସରପଞ୍ଚ ସମିତି ସଭ୍ୟଙ୍କ ସହିତ ବହୁ ଦଳୀୟ କର୍ମୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୁଁ ଶରତ କୁମାର ରାୟ, କଟକ ଜିଲ୍ଲା ବିଜେଡ଼ିର ମୁଁ ହେଉଛି ଉପସଭାପତି ଏବଂ କଟକ ସଦର ମିଶନ ଶକ୍ତିର କୋଅର୍ଡ଼ିନେଟର।
ଆଜି ଯେଉଁ ବୈଠକ ହେଇଥିଲା,
ସମସ୍ତେ ଶୁଣି ଖୁସି ହେଲୁ ଯେ ଆମର 5ଟି ସଚିବ ସମ୍ମାନସ୍ପଦ ପାଣ୍ଡିଆନ ସାହେବ 9 ତାରିଖ ଦିନ ଆସିକି ପରମହଂସ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବେ। ଏଥିପାଇଁ ଆମ ବିଧାୟକ ଆମମାନଙ୍କୁ ସବୁ ନିର୍ଦ୍ଦେଶ ଦେଇଥିଲେ ତା'ର ପ୍ରସ୍ତୁତି ବୈଠକ ପାଇଁ। ଏ ପ୍ରସ୍ତୁତି ବୈଠକ ଆମର ଯିଏ ହେଉଛନ୍ତି ସଦର ସଭାପତି ସମ୍ମାନସ୍ପଦ ପ୍ରମୋଦ କୁମାର ମହାପାତ୍ରଙ୍କର ନେତୃତ୍ୱରେ ଅନୁଷ୍ଠିତ ହେଲା ଏବଂ ଏଠି ପ୍ରାୟ ସମସ୍ତ କର୍ମୀ ଏବଂ ଆଗଧାଡ଼ିର ସମସ୍ତ ନେତା ଏଠି ଉପସ୍ଥିତ ଥିଲେ ଏବଂ ସମ୍ମାନସ୍ପଦ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଆମେ ଡିସ୍କସନ୍ କଲୁ, ଆମେ ଅଞ୍ଚଳବାସୀ ଯେତିକି ଖୁସି ଅଛନ୍ତି, କଟକ ସଦରବାସୀ ମଧ୍ୟ 5ଟି ସଚିବଙ୍କର ଗସ୍ତକୁ ନେଇ ତାଠାରୁ ବେଶୀ ଆନନ୍ଦିତ ଅଛନ୍ତି।
ଦେଖନ୍ତୁ, ଆମ ଅଞ୍ଚଳର ଗୋଟେ ଦୀର୍ଘ ଦିନର ଦାବି ଥିଲା। ଆମେ ସବୁବେଳେ ଆମ ପ୍ରିୟ ବିଧାୟକଙ୍କୁ ସେ ଦାବି ଉପସ୍ଥାପନା କରୁଥିଲୁ କି ଆମର ମାନ୍ୟବର 5ଟି ସଚିବ ଆମ ପଞ୍ଚାୟତକୁ ଗସ୍ତ କରନ୍ତୁ। ଏ ଦାବି ସବୁବେଳେ ଆମ ପ୍ରିୟ ବିଧାୟକଙ୍କୁ ଜଣାଉ, କିନ୍ତୁ ଆମ ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚୟ ଦିନେ ସେ ଦାବି ପୂରଣ ହେବ। ଆଜି ଆମ ଖୁସିର କଥା କି ଆଗାମୀ 9 ତାରିଖ ଦିନ ଆମର 5ଟି ସଚିବ ଆମ ପଞ୍ଚାୟତକୁ ଗସ୍ତ କରୁଛନ୍ତି। ସେଇ ଯେଉଁ 5ଟି ସଚିବ ଯେହେତୁ ଆମ ପଞ୍ଚାୟତକୁ ଗସ୍ତ କରିବେ, ଆମ ପରମହଂସନାଥ ପୀଠକୁ ଆସିବେ, ସେଥିପାଇଁ ଆମର ଯିଏ ସବୁ ପଦାଧିକାରୀ ଅଛନ୍ତି ଆମ ବିଜୁ ଜନତା ଦଳର, ଆମର ସଭାପତି ଯିଏ ବ୍ଲକ ସଭାପତି ଅଛନ୍ତି, ଆମର ଜୋନ୍ ସ୍ତରୀୟ ଯେଉଁମାନେ ସବୁ ନେତା ଅଛନ୍ତି, ସେମାନଙ୍କୁ ନେଇ ଆମର ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା।
ଶରତ ଚନ୍ଦ୍ର ରଥ, ଆମର ମନ୍ଦିର ସୁରକ୍ଷା ସମିତିର ସମ୍ପାଦକ ଅଛି। ଆଉ
କ'ଣ କହିବେ ଆଜି ଯେଉଁ
ସୁରକ୍ଷା ସମିତିଟି କରିଥିଲୁ, ଏ ମନ୍ଦିରର ଡେଭଲପମେଣ୍ଟ କଥା ଚିନ୍ତା କରି ଗୋଟେ କରିଥିଲୁ। ସେଥିରେ ଆମର ମାନ୍ୟବର ବିଧାୟକ କହିଥିଲେ ଯେ ଇଏ ଆର ଡେଭଲପମେଣ୍ଟ ପାଇଁ ମୁଁ ଯାହା ଚେଷ୍ଟା କରିବା କଥା କରିବି। ତେଣୁ ଆଜି ସିଏ ଏ ଯେଉଁ ଆମର ପ୍ରସ୍ତୁତି ବୈଠକଟି ହେଲା, ଆମେ ଜାଣିଲୁ ଯେ ଆଜି 9 ତାରିଖରେ ଆମର ପାଣ୍ଡିଆନ ସାହେବ ଏଠିକି ଆସୁଛନ୍ତି, ମନ୍ଦିର ଦେଖିବେ ଆଉ ମନ୍ଦିରର କ'ଣ ଉନ୍ନତି କରାଯିବ, କ'ଣ ହେବ, ସେ କଥାଟା ସେ ଚିନ୍ତା କରିବେ।
ସୂଚନାଯୋଗ୍ୟ ଯେ ସଦର ନିର୍ବାଚନ ମଣ୍ଡଳୀର ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠକୁ 5ଟି ସଚିବଙ୍କର ପ୍ରଥମ ଗସ୍ତ ପରେ ପରମହଂସନାଥଙ୍କ ପୀଠକୁ ଦ୍ୱିତୀୟ ଗସ୍ତ ହୋଇଥିବାରୁ ଜନସାଧାରଣ ଉତ୍ସାହିତ ହୋଇଉଠିଥିଲେ। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।